ବେଶୀ ଚାଲିଲିନି, କାହିଁକି ନା ନାଇଟି ପିନ୍ଧିକି ଆସିଛି। ମୁଗକୁ ନା ଆଗରୁ ଭଲ ଭାବରେ 2-4 ଥର ପୁରା ପାଣିରେ ଧୋଇ ଦେଇକି ତାକୁ ଭିଜେଇକି ରଖିଥିଲି, ଆଉ ଧୋଇବାକୁ ମୋତେ ପଡ଼ିବନି। ତା ଦେହରେ ପକେଇଦେବା ଗୋଟେ ତେଜପତ୍ର ଆଉ 2ଟା କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ପକେଇଦେବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ସବୁ ଗୋଟା ଗୋଟା ପକେଇଦେବା। ଆଉ ଯେଉଁ ରସୁଣ ନେଇଥିଲି ଦେଖନ୍ତୁ, ଏଇ ରସୁଣ ସବୁ ଯାକ ଏଥିରେ ପକେଇଦେଲି ଏବେ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏବେ 2 ଖଣ୍ଡ କରିକି ମୁଁ ପକେଇଦେବି। ଆରେ ଏଇ ଯେଉଁ ମୁଣ୍ଡ ଭାଗଟାକୁ ଛଡ଼େଇ ଦେବି, ଲୁଣ ଆଉ ହଳଦୀ।
ମୁଗର ତଡ଼କା ମୁଁ ଏଇ ପ୍ରୋସେସ୍ରେ ହିଁ ବନାଏ। ଆପଣମାନେ ଯଦି ଏଇ ପ୍ରୋସେସ୍ରେ କେବେ ବନେଇ ନଥିବେ, ତାହେଲେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ବହୁତ ଭଲ ଲାଗିବ। ଭାତ, ରୁଟି, ପରଟା ଆଉ ପୁରୀ ସହିତ ଚଳିଯିବ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହୁଏ। ସମସ୍ତଙ୍କ ପ୍ରୋସେସ୍ ଯେଉଁ ବନେଇବାର ତରିକା ଅଲଗା ଅଲଗା। ଆଜି ତ ଗୋଟା ମୁଗର ତଡ଼କାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ସାଙ୍ଗେ ସାଙ୍ଗେ ଆପଣଙ୍କ କମେଣ୍ଟସର ବି ରିପ୍ଲାଏ କରିବି। ଆଉ ମୁଗଟା ଯେତେବେଳେ ସିଝେଇବେ ନା, ତାକୁ ଟିକେ ଅଧିକ ସିଟି ମାରିଦେବେ। ଆଉ କଡ଼େଇ ମୋର ଗରମ ହେଇଯାଇଥିଲା, ସେଥିରେ ଦେଖନ୍ତୁ ମୁଁ ପାନମହୁରି ଜିରା ପକେଇଲି, କଳା ଜିରା ଟିକେ ପକେଇଥିଲି। ତାପରେ ଅଦାକୁ ଲମ୍ବା ଲମ୍ବା କାଟିକି ରଖିଥିଲି, କଞ୍ଚା ଲଙ୍କା ତାକୁ ବି ପକେଇକି ଟିକେ ସମୟ ଭାଜି ନେବା। ଯେମିତି ଭାଜି ହେଇଯିବ, ତାପରେ ଗୁଣ୍ଡି ଗୁଣ୍ଡି କରି ପିଆଜ କାଟିକି ରଖିଥିଲି, ପିଆଜ ଦେଇଦେବା। ଆଉ ପିଆଜକୁ ନା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେନି। ଏଥିରେ କୌଣସି ବଟା ମସଲା ଯିବନି, ଏଥିରେ ଏବେ ଗୁଣ୍ଡ ମସଲା ଗଲା। ଆଉ ଦେଖନ୍ତୁ ମୁଁ ଏଇ ଟାଇପ୍ର ସିଝେଇକି ରଖିଛି। ତାକୁ କରଚୁଲିରେ ନା ଭଲସେ ଆମେ ସେ ମସଲା ଗୁଡ଼ାକୁ ସବୁ ମିଶାଇଦେବା। ପୁଅ ଏଠି ତାର, ମୁଁ ଗୋଟେ କିଛି କାମରେ ବିଜି ଥିଲି, ତ ପୁଅ ତାର ମସଲା କଷିକି ଡାଲି ମାନେ ଅଜାଡ଼ି ଦେଇଥିଲା। ତ ଦେଖନ୍ତୁ, ଆକୁ 2-3 ଫୁଟଣ ଆସିଲା ପରେ ମୁଁ ବନ୍ଦ କରିଦେବି।
କହୁଛି ଗୁଡ୍ ଇଭିନିଂ। ହଁ, ତାପରେ ନା ନା, ତମେ ଏବେ ବଲ୍ ଖେଳିକି ଆସିଲ?
ବଲ୍ ଖେଳି ଆସିକି।
ହଁ। अच्छा बाबा, बाबा अभी कहाँ जा रहे हो? बाबा अभी कहाँ जा रहे हो?
मंदिर।
मंदिर जा रहे हो? हाँ। ବାସ୍ ହେଇଗଲା, ହେଇଗଲା, ଏବେ ହେଇଗଲା, ଚାଲ। ହଁ, ବାସ୍, ତା ଗପ ଷ୍ଟାର୍ଟ ହେଲେ ଆଉ ସରିବନି।
ସନ୍ଧ୍ୟାବେଳେ ମନ୍ଦିର ଯାଉ, ମନ୍ଦିରରୁ ଆସିଲା ବେଳେ ହଜବେଣ୍ଡ ତାଙ୍କର ଚଣା ଚାଟ୍ କିଣିକି ଦେଲେ। ଆମ ଭିତର କ୍ୟାଣ୍ଟିନରେ ହୁଏ, ବହୁତ ବଢ଼ିଆ ଟେଷ୍ଟି ଆଉ ରାଗୁଆ ରାଗୁଆ ହୁଏ। ତ ଓମ୍ର ଗୋଟେ, ମୋର ଗୋଟେ। ତାପରେ ଆମ ପଛେ ପଛେ ହଜବେଣ୍ଡ ଆସିଲେ, ସେ ବି ଫ୍ରେଶ୍ ହେଇଗଲେ। ଓମ୍ ମୁଁ ଖାଉଛୁ, ଇଆଡ଼େ କଥା ହେଉଛୁ, ବଢ଼ିଆ ହେଇଛି, ଟେଷ୍ଟି ହେଇଛି ଏମିତି କହିଲୁ ଯେମିତି ହଜବେଣ୍ଡ ତାଙ୍କର ଆଉ ରହିପାରିଲେନି। କହିଲେ ଦେଖିବା ମୁଁ ଟିକେ ଟେଷ୍ଟ କରିଦିଏ। ସେ ତ ବିଲକୁଲ ରାଗ ଖାଇପାରନ୍ତିନି। ଦେଖିବେ ଗୋଟେ ଚାମଚ ନେବେ, ବାସ୍ ସେ ରହିଯିବେ। କହିବେ ବାବା ବାବା, ଏତେ ରାଗ ହେଇଛି, କେମିତି ଖାଉଛ? ସେ ଖାଇପାରନ୍ତିନି। ବାସ୍ ଓମ୍ର ଗୋଟେ ମାନେ ଇଏ ରହିଛି ତାର ମାନେ ଗୁଣ, ତାକୁ ଆପଣ ଯେତେ ଯାହା ଦେଇଥାନ୍ତୁ ସେ ଆପଣଙ୍କ ପ୍ଲେଟ୍ରୁ ଟିକେ ନେଇ ଖାଇଦେବ। ସେ ଭାବେ କି ବୋଧେ ଆଙ୍କର ଟିକେ ଅଲଗା ଟେଷ୍ଟ ଥିବ କି କ'ଣ। ତାପରେ ଆଉ ରାତିରେ କିଛି ବି ଭିଡ଼ିଓ ସୁଟ୍ କଲିନି, କରେଣ୍ଟ ପଳେଇଲା, ଆଉ ଆସିଲାନି। ନେକ୍ସଟ ଡେ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ମର୍ଣ୍ଣିଂ ଟାଇମ୍ରେ ନା ବହୁତ ବଢ଼ିଆ ଲାଗେ ଏଠିକାର ନଜାରା। ତ ସକାଳ ହେଇଯାଇଛି, ରାତିରୁ ସକାଳ ହେଇଗଲାଣି। ମୁଁ ଆପଣଙ୍କ କମେଣ୍ଟସର ରିପ୍ଲାଏ କରିବି କରିବି ବୋଲି କରିପାରିନି। ତ ମୁଁ ଜାଣିନି ମୋତେ ଯିଏ କମେଣ୍ଟସ୍ ଦେଇଥିଲେ ସେ ମୋଠୁ ବଡ଼ କି ସାନ। ମୁଁ ଭାବୁଛି ବଡ଼ ନିହାତି ହେଇଥିବେ। ସେ ମୋର ୱେଲ୍ ୱିଶର୍। ମୋତେ କମେଣ୍ଟସ୍ କରିଥିଲେ ପ୍ଲାଷ୍ଟିକ୍ ବଟଲରେ ପାଣି ନ ରଖିକି ପିଇବା ପାଇଁ। ତ ମୁଁ ଜାଣିଛି ହେଲ୍ଥ ପାଇଁ ଭଲ ନୁହେଁ, କିନ୍ତୁ ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। କାହିଁକି ନା ଦେଖନ୍ତୁ, ମୁଁ ଆସିଛି ଏଠିକି ବୁଲିବା ପାଇଁ ନା, ମୋ ପାଖରେ ସେମିତି କିଛି ବି ଜିନିଷ ନାହିଁ ଯେଉଁଟାକି ମୁଁ ପାଣି ରଖିକି ପିଇବି ନା ମୋ ମାନେ ଘର ଭିତରେ ଆରୋ ଅଛି ନା କିଛି ଅଛି। ମୋତେ ପାଣି ଆଣିକି ଷ୍ଟକ୍ କରିକି ରଖିବା ପାଇଁ ପଡ଼େ। ତ ସେଥିପାଇଁ ଆଉ ଆପଣ ଯେଉଁ କମେଣ୍ଟସ୍ ଦେଲେ ନା, ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ୱାକିଂ ହେଇଗଲା। ମୁଁ ଏବେ ଘରକୁ ଯାଉଛି। ଆଜି ଆଉ ବେଶୀ ଚାଲିଲିନି, କାହିଁକି ନା ନାଇଟି ପିନ୍ଧିକି ଆସିଛି ନା, ଚାଲି ହେଉନି ନାଇଟିରେ, ନାଇଟିଟା ପୁରା ଛନ୍ଦୁରି ହେଇଯାଉଛି। ସେଥିପାଇଁ 5-6 ରାଉଣ୍ଡ ବାସ୍ ୱାକିଂ କରିଛି, ଆଉ ୱାକିଂ କରିପାରିବିନି। ତ ଚାଲ।
ଆସି ସାରିଲା ପରେ ଗାଧେଇ ପାଧେଇକି ମୁଁ ବ୍ରେକଫାଷ୍ଟ ବନାଉଛି। ଆଉ ଆଜିକାର ବ୍ରେକଫାଷ୍ଟରେ ପାସ୍ତା ବନେଇଛି।
ତ ପ୍ଲାଷ୍ଟିକ୍ ବଟଲରେ ପାଣି ରଖିକି ପିଇଲେ ମୁଁ ଜାଣିଛି ହେଲ୍ଥ ପାଇଁ ଭଲ ନୁହେଁ, ଡାଇବେଟିସ୍ ଆଉ କ୍ୟାନ୍ସର ଏଇ ଟାଇପ୍ର ସବୁ ମାନେ ରୋଗ ହୁଏ, କିନ୍ତୁ କିଛି ଅପସନ୍ ନାହିଁ। ପାଣି ବି ଷ୍ଟକ୍ କରି ରଖିବାର ଅଛି ମୋ ପାଖରେ, ଆଉ ମୁଁ କ'ଣ କରିପାରିବି? ତ ଫେର କମେଣ୍ଟସ୍ ଦେଇକି ବି ସେ ତଳେ ଲେଖିଥିଲେ, "Don't mind." ତ ମୁଁ ମାଇଣ୍ଡ କାହିଁ କରିବି? ଆପଣ ଏତେ ସୁନ୍ଦର, ମାନେ ଆମ ପରିବାର ପାଇଁ ଆପଣ ଏତେ ସୁନ୍ଦର ଚିନ୍ତାଧାରା ଆପଣଙ୍କର, ସେଥିପାଇଁ ମୁଁ ଆପଣଙ୍କୁ ଦିଲ ସେ ଧନ୍ୟବାଦ କହୁଛି।
ଏଇଟା ହେଉଛି ନା ମୋର ଫେଭରାଇଟ୍ ଜାଗା, କାହିଁକି ନା ଆଗଟା ମାନେ ପାର୍କ ତ ଆପଣ ଜାଣିଛନ୍ତି, ପୁରା ଖୋଲା ଗ୍ରାଉଣ୍ଡ ଅଛି, ବଢ଼ିଆ ପବନ ଦିଏ ଆଉ ବସିବା ପାଇଁ ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଉ ସାଇଡ଼୍ରେ ଗଛ ଗୁଡ଼ାକ ଅଛି, ପଣସ ଗଛ, ଚମ୍ପା ଗଛ, ଏମିତି ସବୁ ସାଇଡ଼୍ରେ ଅଛି, ଭଲ ପବନ ଦିଏ, ଫ୍ରେଶ୍ ବି ଲାଗେ। ବ୍ରେକଫାଷ୍ଟ ବି ହେଇଗଲା। ଆଜିର ବ୍ରେକଫାଷ୍ଟରେ ପାସ୍ତା ବନେଇଥିଲି, କିଛି ବି ପରିବା ନଥିଲା। ଆପଣ ଜାଣିଛନ୍ତି ଏଇଟା ହେଉଛି ରିମୋଟ୍ ଏରିଆ, ଆଭେଲେବୁଲ୍ ସବଜି ମିଳେନି, ସେଥିପାଇଁ ସରି, ଆଳୁ ଆଉ ପିଆଜ ଦେଇକି ବନେଇଦେଲି। ପାସ୍ତା ଖାଇସାରିଲେ ତ ସାରିଲା ପରେ ନା ଓମ୍ର ଆଉ କାହିଁ ଆବାଜ ଆସିଲାନି। ମୁଁ ବେଡ଼ରୁମ୍ରେ ଥିଲି, ମୁଁ କହିଲି ଛୁଆଟାର କାହିଁକି ସାଉଣ୍ଡ ଆସୁନି? ତ ଆପଣମାନେ ଦେଖିଥିବେ, ଛୁଆମାନେ ଯଦି ପାଟି କରିକି ଚିଲଉଥିବେ ତାହେଲେ ବି ପ୍ରୋବ୍ଲେମ୍, ଯଦି ସାଇଲେଣ୍ଟ ହେଇଗଲେ ତାହେଲେ ବି ପ୍ରୋବ୍ଲେମ୍। ତ ସେଥିପାଇଁ ନା ମୁଁ ଚୁପ୍ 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 ଆସି ଦେଖୁଥିଲି ଯେ ସେ କ'ଣ କରୁଛି, ତାର କାହିଁକି ସାଉଣ୍ଡ ଆସୁନି। ଦେଖିଲା ବେଳକୁ ସେ ତାର ବସିକି ମାନେ ଡ୍ରଇଂ କରୁଛି। ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ ସଜେସନ୍ ମାଗିଥିଲି, ୱାର୍ଲଡ ସ୍ନେକ୍ ଡେରେ ଆମର କିଛି ଆଇଡ଼ିଆ ମିଳୁନି। ତ ସେମିତି କିଛି ଆଇଡ଼ିଆ ତ ମିଳିଲାନି। ତ ମାକୁ ଆମେ କାଲି ରାତିରେ ହିଁ ଡିସାଇଡ଼୍ କରିଥିଲେ ଯେ ଆ ଉପରେ କିଛି ଗୋଟେ ଡ୍ରଇଂ କରିଦେବା, କରିଦେଇକି ଦେଖିବା କେମିତି କ'ଣ ହେଉଛି। ଫାଷ୍ଟ ଗୋଟେ ପ୍ଲେନ୍ ପେପରରେ କରିବା, ଯଦି ଭଲ ହେଉଛି ତାହେଲେ ଚାର୍ଟ ପେପରରେ। ତ ସିଏ ତାର ପ୍ଲେନ୍ ପେପରରେ କରୁଛି ବସି, ମୁଁ ସେଇଟା ହିଁ ଦେଖୁଥିଲି ସେ କ'ଣ କରୁଛି, କାହିଁକି ତାର ସାଉଣ୍ଡ ଆସୁନି। ଆଉ ତାପରେ ଲଞ୍ଚରେ ବନେଇବି ସେଇ ପନିର ଟିକେ ନା, ତାକୁ ନିଜେ ହିଁ ଯେଉଁ ଘରେ କ୍ଷୀର ଥିଲା ତାକୁ କାଟିକି ପନିର ବନେଇ ଦେଇଛି, ତାକୁ ବି ଟିକେ ତେଲରେ ଫ୍ରାଏ କରି ରଖିଦେଇଛି, ଆଳୁ ସିଝା କରି ରଖିଦେଇଛି, ଡାଲି, ପନିର ଆଳୁର ଟିକେ ମାନେ ଗ୍ରେଭି ଟାଇପ୍ର ବନେଇଦେବି, ଭାତ ବା ସେଇଆ କରିବି। ସବୁ ପ୍ରିପାରେସନ୍ ଅଲରେଡ଼ି କରିଦେଇଛି, ପନିରକୁ ବି ଫ୍ରାଏ କରିଦେଇଛି, ଆଳୁ ସିଝେଇକି ରଖିଦେଇଛି, ମସଲା ବାଟି ଦେଇଛି। ମସଲାରେ ନା ମୁଁ ପିଆଜ, ରସୁଣ, ଅଦା, ଟମାଟର ଆଉ ଯେତିକି ଆମର ଗୋଟା ଗରମ ମସଲା ସବୁ ପକେଇକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଗ୍ରାଇଣ୍ଡିଙ୍ଗ କରି କରିବା ପାଇଁ ମୋତେ ଇଜି ଲାଗେ ଆଉ ମୋତେ ଲାଗେ କି ମୁଁ ମାନେ ଟାଇମ୍ ସେଭ୍ କରୁଛି, ମାନେ ମୋତେ ଲାଗେ ଟାଇମ୍ର ବଚତ ହେଉଛି। ଏକା ସାଙ୍ଗରେ ସବୁ ହେଇଗଲା ତ ଏକା ସାଙ୍ଗରେ ମାନେ ତେଲରେ ପକେଇକି ଆପଣ ମସଲା କଷିଦେବେ ନା, ବାରମ୍ବାର ଆଉ ମସଲା ପକେଇବାକୁ ପଡ଼ିବନି। ମାନେ ମୋର ଏଇ ଅଭ୍ୟାସଟା ହେଇଯାଇଛି ବୋଲି ମୋତେ ଲାଗେ କି ମୁଁ କମ୍ ଟାଇମ୍ରେ ଏସବୁ ପ୍ରିପାରେସନ୍ କରିଦେଉଛି। ବାସ୍, ଏବେ ମୋର କିଛି କାମ ନାହିଁ, ଖାଲି କପଡ଼ା ଦୁଇ ଚାରିଟା ଖଣ୍ଡେ ଅଛି ଆଇରନ୍ କରିବା ପାଇଁ। କାଲି ଛୁଟି ଥିଲା, ହଜବେଣ୍ଡ ବସି ସବୁ କପଡ଼ା ଆଇରନ୍ କରିଦେଇଥିଲେ। ଆଉ ଆଜି ଯେଉଁ କପଡ଼ା ଶୁଖିଯାଇଛି, ଆଜି ବେଶୀ ନଥିଲା, କାଲି ବହୁତ ସାରା କପଡ଼ା ଥିଲା। ତ ଆଜି ଯାହା ଅଛି ଯାଉଛି ମୁଁ ଆଇରନ୍ କରିଦେବି। ଆଇରନ୍ କରିସାରି ସବୁ ତ ମୋର ଲଞ୍ଚର ପ୍ରିପାରେସନ୍ ଅଲରେଡ଼ି ହେଇକି ରହିଛି। ବାସ୍, ମୁଁ ଏବେ ଯିବି, ଆଇରନ୍ କରି ସାରିଲା ପରେ ଯାଇକି ତରକାରୀଟା କରିବି। ତ ଚାଲନ୍ତୁ ଯିବା ଆଇରନ୍ କରିବା, କାରଣ ମୁଁ ଆଇରନ୍ଟା ଅଲରେଡ଼ି ନା ଅନ୍ କରିଦେଇକି ଆସିଥିଲି। ତ ଚାଲନ୍ତୁ ଯିବା।
ମୁଣ୍ଡରେ ପଶେ ମୁଁ ଜୀବନରେ କ'ଣ କରିବି। ଆଉ ଏଇଟା ହେଉଛି ସବୁ ହାଉସ୍ ୱାଇଫ୍ଙ୍କର ଏଇ ପ୍ରୋବ୍ଲେମ୍, କାହିଁକି ନା ଆଗକୁ କ'ଣ କରାଯିବ କ'ଣ ନାହିଁ ସେଇଟା ତାଙ୍କୁ ଚିନ୍ତା କରିବା ପାଇଁ ପଡ଼େ। ଯେତେ ବି କାମ କରୁଥିବେ ନା, ମାଇଣ୍ଡରେ ଯେମିତି ମାନେ ସେଇ କଥା ଗୁଡ଼ାକ ଖେଳି ବୁଲୁଥିବ। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ଗେଷ୍ଟ କ୍ୱାର୍ଟରକୁ ଆସିଛି, ମୁଁ ପରମାନେଣ୍ଟ କ୍ୱାର୍ଟରକୁ ଆସିନି। ଆଉ ଯେଉଁମାନେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ ଆଉ ତାଙ୍କର ଏମିତି ଟ୍ରାନ୍ସଫର୍ କେସ୍ ଥିବ ନା, ତାଙ୍କୁ ଜିନିଷପତ୍ର ଯେଉଁ କିଣିବା ପାଇଁ ପଡ଼ିବ, ବହୁତ ଭାବି ଚିନ୍ତିକି କିଣିବା ପାଇଁ ପଡ଼ିବ। ମୁଁ କିଣିବି କି ନାହିଁ, ଯଦି କିଣିବି କେତେ ଦିନ ୟୁଜ୍ କରିବି, କାହିଁକି ନା ଆମର ଯେଉଁ ଟ୍ରାନ୍ସଫର୍ ହୁଏ ନା, 3 ବର୍ଷରେ ଥରେ ନହେଲେ 2.5 ବର୍ଷରେ ଥରେ ଟ୍ରାନ୍ସଫର୍ ହୁଏ। ଆଉ ଏତେ ଜିନିଷପତ୍ର ନେଇକି କ୍ୟାରି କରିବା ବହୁତ କଷ୍ଟ ହେଇଯାଏ ଆଉ ବହୁତ ଭାବି ଚିନ୍ତିକି କରିବା ପାଇଁ ପଡ଼େ। ଆଉ ଏମିତିରେ ବି ମୁଁ ଗେଷ୍ଟ କ୍ୱାର୍ଟରକୁ ଆସିଛି, କିଛି ଦିନ ପାଇଁ ଗେଷ୍ଟ ହେଇକି ଆସିଛି, ସେଥିପାଇଁ ମୁଁ କିଛି ବି ଜିନିଷପତ୍ର କିଣୁନି। ଆଉ ତଥାପି କିଣି କିଣି ଇଣ୍ଡକ୍ସନଟା ବି କିଣିଦେଲି। ଆଉ ଘରୁ ଆସିଲା ବେଳେ କିଛି ବାସନକୁସନ ବି ନେଇକି ଆସିଥିଲି, ଯେଉଁଟାକି ମୋ ପାଇଁ ପ୍ରୋବ୍ଲେମ୍ ଏବେ ହେଇଯାଉଛି।
ସାରିଦେଲି। ଆଉ ଇଏ ଦେଖନ୍ତୁ, ପନିରକୁ ଏଠି ଭାଜିକି ରଖିଛି, ଆଳୁ ସିଝେଇକି ରଖିଛି ଆଉ ମସଲା ଇଏ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଇଏ ଏବେ ନା ତରକାରୀ ଯାଉଛି ଷ୍ଟାର୍ଟ କରିଦେବି ବନେଇବା। ଆଉ ବିରି ଚାଉଳ ବି ଟିକେ ସେଇଟା ଭିଜେଇକି ରଖିଛି, ତାକୁ ବାଟିବି। ଆଉ କାହିଁକି ନା ବ୍ରେକଫାଷ୍ଟ ବନେଇବାରେ ନା ଭାରି ଟେନସନ୍ ଲାଗୁଛି, କ'ଣ ବନେଇବି ସକାଳୁ ସକାଳୁ ନା ଟେନସନ୍ ଲାଗୁଛି। ଆଉ ଆମ ଘରେ ସମସ୍ତଙ୍କୁ ନା ପିଠା ପସନ୍ଦ। ଆମକୁ ତ ପିଠା କ୍ଷୀର ହେଲେ ଭଲ ଲାଗେ। ଇଟଲି ଟିକେ ବନେଇବାର ଇଚ୍ଛା ଯେ, କିନ୍ତୁ ଇଟଲି ଛାଞ୍ଚ ମୋତେ କେଉଁଠି ମିଳୁନି ଆଉ ମୁଁ ଘରୁ ତ ନେଇକି ଆସିନି। ସେଥିପାଇଁ ଚକୁଳି ପିଠା ନହେଲେ ଇଟଲି ପିଠା ସାୟଦ 3 ମାସ ହେଲାଣି ଖିଆ ହେଇନି ଇଟଲି ପିଠା। ବହୁତ ମନ ହେଉଛି ଇଟଲି ଖାଇବା ପାଇଁ। ଫେର ସେଇ ଘରକୁ ଗଲେ ହିଁ ଯାଇକି ବନେଇକି ଖାଇବାକୁ ପଡ଼ିବ, କାରଣ ଯଦି ଛାଞ୍ଚଟା ମିଳନ୍ତା ତାହେଲେ ମୁଁ ଥରେ ଖଣ୍ଡେ ବନେଇ ଦିଅନ୍ତି। ଆଉ ଉଷୁନା ଚାଉଳରେ ମୁଁ ବନାଏ ନା, ଏଠି ଉଷୁନା ଚାଉଳ ବି ମିଳୁନି। ଉଷୁନା ଚାଉଳରେ ଇଟଲିଟା କରିବେ, ବହୁତ ସଫ୍ଟ ଆଉ ସ୍ପଞ୍ଜି ହୁଏ। ଅରୁଆ ଚାଉଳଠୁ ଉଷୁନା ଚାଉଳରେ ବହୁତ ବଢ଼ିଆ ହୁଏ। ଚାଲନ୍ତୁ, କଡ଼େଇ ବି ବସେଇଦେଲି। ଦେଖନ୍ତୁ, ଏଇଠି ନା ବିରି ଆଉ ଚାଉଳ ତାକୁ ଭିଜେଇକି ରଖିଛି। ମୁଁ ଯେତେବେଳେ ବି ବିରି ଚାଉଳ ଭିଜାଏ ନା, ତାକୁ ଭଲସେ ଧୋଇ ଧାଇକି ଭିଜାଏ, ଡାଇରେକ୍ଟ ଯାଇକି ପେଶେନି। କଷା ମୋର ଚାଲିଛି। ଆପଣମାନେ ଲଞ୍ଚ ବନେଇଲେଣି କି ନାହିଁ? ମୋର ତ ଲଞ୍ଚ ବନା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ବି ଯାଆନ୍ତୁ, ଲଞ୍ଚ ବନେଇବେ। ଆଉ ଆଜିର ଲଞ୍ଚରେ ଆପଣମାନେ ସବୁ କ'ଣ ବନେଇଛନ୍ତି, ତ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।